ବିଜୁ ବାବୁ 1997ରୁ ଗଲେଣି। ବିଜୁ ବାବୁଙ୍କର ମୃତ୍ୟୁ ସମୟରେ ଯେଉଁମାନଙ୍କର ବୟସ 5 ବର୍ଷ କି 7 ବର୍ଷ କି 10 ବର୍ଷ ହେଇଥିଲା, ସେମାନେ ଆସିକରି ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ତେଣୁ ସେ ବିଷୟରେ ଆଲୋଚନା କରିବାଟା ବିଜୁବାବୁଙ୍କର ପ୍ରତି ଗୋଟେ ଅପମାନ ହେବ। କେବଳ ବିଜୁବାବୁଙ୍କର ଜୟନ୍ତୀରେ ତାଙ୍କ ପ୍ରତି ସରକାରୀ ଦଳ ଯେଉଁ ଅପମାନ କଲା, ସେଇ ଅପମାନକୁ ଲୁଚେଇବା ପାଇଁ ଏସବୁ ନାଟକବାଜି ଚାଲିଛି ଏବଂ ଏସବୁ ନାଟକବାଜିକୁ ବଢ଼େଇବାରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ଅଗ୍ରଣୀ ଭୂମିକା ନେଉଛି। ବିଜୁବାବୁଙ୍କର ପରିବାର ସହିତ ଏବଂ ନବୀନ ବାବୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କର ଯେଉଁ ତିକ୍ତତା ଅଛି, ତାକୁ ସେଇ ରାଗ ସୁଝେଇବାକୁ ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ସଂସ୍ଥା, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ୟାକୁ ନେଇକରି କେବଳ ସୁଆଙ୍ଗ ରଚନା କରୁଛି। ଏହାର ସତ୍ୟାସତ୍ୟ କୌଣସି ମାନେ କିଛି ସତ୍ୟ ନାହିଁ କି ୟାର କିଛି ଆଧାର ନାହିଁ। କେବଳ ସରକାରୀ ଦଳର ଭାଟ ସାଜିକିରି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ୟାକୁ ନେଇକରି କେବଳ ସୁଆଙ୍ଗ କରୁଛି ଏବଂ ବିଭ୍ରାନ୍ତିକର ତାମସା କରୁଛି।
ଏତେ ବର୍ଷ ପରେ ଅସ୍ଥିକୁ ନେଇକି
ଆଜ୍ଞା, ପ୍ରଥମ ମୂଳ କଥା ହେଉଛି ଯେ ବିଜୁ ବାବୁଙ୍କର ମୃତ୍ୟୁ ସମୟରେ ସାରା ଓଡ଼ିଶା ଦେଖିଛି କ'ଣ ହେଇଥିଲା। ନବୀନ ବାବୁ କେଉଁଠି ଥିଲେ, ପ୍ରେମ ପଟ୍ଟନାୟକ କେଉଁଠି ଥିଲେ, ଗୀତା ମେହେଟା କେଉଁଠି ଥିଲେ, ସେ ସବୁ ରେକର୍ଡ଼େଡ଼ ଇତିହାସ। ତାକୁ ନେଇକରି ଆପଣଙ୍କର ବୟାନବାଜିକୁ ନେଇକରି ଆଜି ଯଦି ଆପଣ କିଛି କହିବେ, ତାର କିଛି ଅର୍ଥ ନାହିଁ। ଆପଣ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇକରି ଯେଉଁ ଅପମାନ କରିଛନ୍ତି, ସେ ଅପମାନକୁ ଏସବୁ ବିଭ୍ରାନ୍ତିକର ତଥ୍ୟରେ ଲୁଚେଇ ପାରିବେ ନାହିଁ। ବିଜୁ ବାବୁଙ୍କ ପ୍ରତି ବିଜେପିର ନା କେବେ ସମ୍ମାନ ଥିଲା, ଅଛି ନା ରହିବ।